ସରକାରଙ୍କ ଆଗାମୀ ରୋଡମ୍ୟାପକୁ ତୃଣମୂଳ ସ୍ତରରେ ବାସ୍ତବ ରୂପ ଦେବା ପାଇଁ ଜିଲ୍ଲାପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସରକାର ଏବଂ ଜନତାଙ୍କ ମଧ୍ୟରେ ଜିଲ୍ଲାପାଳ ସେତୁର ଭୂମିକା ନେଇଥାନ୍ତି। ସରକାରଙ୍କ ଦର୍ଶନ ବାବଦରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅବଗତ କରିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ଲୋକଙ୍କ ପ୍ରତି ପ୍ରଶାସନ ସମ୍ବେଦନଶୀଳ ହେବା ଏବଂ ଲୋକଙ୍କୁ ଦୁର୍ନୀତିମୁକ୍ତ ପ୍ରଶାସନ ଦେବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକସଭା ଭବନରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକଙ୍କ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିବା ବେଳେ ସରକାରଙ୍କର ଅନେକ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନୂଆ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା କିଭଳି ଭାବରେ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ, ବିଶେଷ କରିକି ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ଯେଉଁମାନେ ସମାଜର ଅନ୍ତର୍ଦୟ ଚରଣରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାର ପ୍ରୟାସ ଜାରି ରଖିବାର ବଡ଼ ଆଭିମୁଖ୍ୟ ଯେଉଁଟା ଜିଲ୍ଲାପାଳମାନଙ୍କର ଦ୍ୱାରା ସମ୍ଭବ ହୋଇପାରିବ, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆଜି ଏ ସମ୍ମିଳନୀର ମହତ୍ତ୍ୱ ଉଦ୍ଦେଶ୍ୟ ଆମ ସରକାର ତାଙ୍କ ପାଖରେ ରଖିଛନ୍ତି।
2047 ବେଳକୁ ବିକଶିତ ଭାରତବର୍ଷ ଏବଂ 2036 ବେଳକୁ ବିକଶିତ ଓଡ଼ିଶା ଗଠନର ଯେଉଁ ରୋଡ଼ମ୍ୟାପ୍, ସେ ରୋଡ଼ମ୍ୟାପ୍ ବାବଦରେ ଆଲୋଚନା କରିବା, ପ୍ରଶାସକମାନଙ୍କୁ, ଜିଲ୍ଲାପାଳମାନଙ୍କୁ ସେ ବାବଦରେ ଅବଗତ କରିବା, ରାଜ୍ୟ ସରକାରଙ୍କର ଯେଉଁ ଶାସନର ଦର୍ଶନ, ସେ ଦର୍ଶନ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରିବା।
ସରକାର ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏକ ସମ୍ବେଦନଶୀଳ ଲୋକାଭିମୁଖୀ ପ୍ରଶାସନ ଦେବାର ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଆମେ ସେଥିରେ ବ୍ରତୀ, ତାହା ଆଗକୁ ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।